ସଡ଼କ ଦୁର୍ଘଟଣା, ତିନି ଗୁରୁତର। ପଟ୍ଟାମୁଣ୍ଡାଇ ଥାନା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ପୋହଳ ଛକ ନିକଟରେ ଆଜି ମଧ୍ୟାହ୍ନରେ ଏକ ଅଟୋ ଗାଡ଼ି ଏକ ଫିଗୋ କାର୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇ କେନ୍ଦ୍ରାପଡ଼ା, ଅନ୍ୟ ଦୁଇ ଜଣ କଟକକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କଟକ ମୁଣ୍ଡୁଳିସ୍ଥିତ ସପ୍ତେଶ୍ୱର ଗ୍ରାମରୁ ରଙ୍ଗକାମ ଠିକାଦାର ସନ୍ତୋଷ ସାହୁ ନାମକ ଯୁବକ ତାର ସହକାରୀ ରଙ୍ଗମିସ୍ତ୍ରୀ ତିନି ଜଣଙ୍କ ସହ ରଙ୍ଗ ଡବା ବୋଝେଇ OD 05 AT 6930 ଅଟୋ ଗାଡ଼ି ପଟ୍ଟାମୁଣ୍ଡାଇ ଥାନା ମାଟିଆ ଗ୍ରାମକୁ ଆସୁଥିଲା। ପୋହଳ ଛକ ନିକଟରେ ବିପରୀତ ଦିଗରୁ ପଟ୍ଟାମୁଣ୍ଡାଇରୁ କଟକ ଅଭିମୁଖେ ଯାଉଥିବା OR 05 AQ 4748 ଫିଗୋ କାର୍ଟି ଦ୍ରୁତ ଗତିରେ ମାଡ଼ିଯାଇ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଅଟୋ ଗାଡ଼ିର ଡ୍ରାଇଭରଙ୍କ ସମେତ ତିନି ଜଣଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ଜଣେ ପଟ୍ଟାମୁଣ୍ଡାଇରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଥିବା ଅନ୍ୟ ଦୁଇ ଜଣ କଟକ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଅଟୋ ଗାଡ଼ିର ଆଗ ଚକା ବାହାରି ଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର୍ ରାସ୍ତା କଡ଼କୁ ଖସିଯାଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।